आप सभी को मेरा welcome. और क्या है कि हम लोग आज छत्तीसगढ़ आए हैं उड़ीसा से, उड़ीसा बॉर्डर एरिया ନୁଆମାଲପଡ଼ା ନାଟକ ପାର୍ଟି। କାହାଣୀ ଲେଖୁଛି ଆଖି ଲୁହରେ, ନାଗେଶ ଫସିଲା ନାଗ ଫାଶରେ। ଯେନ୍ ନାଟଟା ଚାଲିଛି, ଯେନ୍ ନାଟକଟା ଆମର ଚାଲିଛି, ଆଜି ଆମର କାଲି ହେବାର ଥିଲା, ଆକ୍ଚୁଆଲି 26/9ରେ ହେବାର କଥା, 26/9/2023ରେ। କିନ୍ତୁ ପ୍ରକୃତିର ବିଡ଼ମ୍ବନା ସେଟା, ପ୍ରକୃତି ଯେନ୍ ଆମକେ ଟିକେ ଅସୁବିଧାରେ ପକେଇଦେଲା, ବର୍ଷା ହେଇଗଲା। ବର୍ଷା ଯୋଗୁଁ କାଲି ଆମେ ବାତିଲ ହେଇଗଲା ଆମର ନାଟକ ପ୍ରୋଗ୍ରାମଟା। ଆଜି ଫେର୍ ପାରେ ଆମେ ନାଟକ କରବାର୍ ଲାଗି ଲଗା ହେଇଛୁ। ଇନର ଲୋକ ଫେର୍ ଆମକେ ଅନୁରୋଧ କରିଥିଲେ କି ଆଜି ତ ନେଇ ହେଇପାରିଲା, ଆସୁନ୍ ଆମେ ଫେର୍ କାଲି କରମୁ। ତ ଆଜି ଯେନ୍ଟା ଥିଲା ଆମେ ତାକେ କ୍ୟାନସଲ୍ ମାରିଛୁ। ଆର୍ ଆଜି ଫେର୍ ଖୁଟଗାଁରେ ଆମେ ସ୍ପେଶାଲି ଖୁଟଗାଁରେ ଆଜି ଆମର ନାଟକଟାକେ ଆରମ୍ଭ କରମୁ ବୋଲିକରି ଆମେ ଭାବିଛୁ। ଆର୍ ଏବେ ତ ଆମର ସବୁ ରୁଲର ମାନେ ଆମର ସବୁ ସଦସ୍ୟ ନାଟକ ଟିମ୍ର ଆମର ମ୍ୟାନେଜର ସଙ୍ଗେ ଆସିକରି ପହଞ୍ଚି ଗଲେ ନା ଖୁଟଗାଁରେ। ବାପା, କ୍ୟାମେରା ଟିକେ ମୋର।
ହଁ।
ଚ୍ୟାଲେଞ୍ଜ ତ କାଣା କି ଆଜି ଆମେ ଫୁଲ୍ ଏଣ୍ଟରଟେନମେଣ୍ଟ କରିଛୁ। ମୁଁ ଆସୁଛି, ଆପଣଙ୍କୁ ବାରି ବାରି ନାଇଁ କହିବି। ଆମର କିବୋର୍ଡ ପ୍ଲେୟର ଅଛନ୍, ଆମର ପେଟ୍ ମାଷ୍ଟର ଆଜ୍ଞା ଅଛନ୍, ଆଉ ଆମର ଲାଲ ଆଜ୍ଞା ବୋଧେ ରୁଷି କରି କେନ୍ ଆଡ଼େ ଯାଇଛନ୍, ମିସ୍ କରୁଛୁଁ ଆମେ ବେଶୀ ତାଙ୍କେ। କିନ୍ତୁ କହେମି ଆମର ପାର୍ଟିଟା ଏକଦମ ପୁରା ଫାର୍ଷ୍ଟ କ୍ଲାସ୍, ସବ୍ ମିଚୁଆଲ ସବୁ। ମାନେ ମୁଇଁ କହିଥିଲି ହଟ୍ ଡ୍ରିଙ୍କସ୍ ଟିକେ ନେମା ବୋଲିକରି, କିନ୍ତୁ ସବୁ କହିଲେ ଯେ ନାଇଁ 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 ନାଇଁ, ସବୁ କୋଲ୍ଡ ଅଛି, ହଟ୍ ନେଇ ନୁ, ବୋଧେ ପେଟ ଗରମ ହେବାର ଚାନ୍ସ ଅଛି। ଗଲା ପରେ ମୁଇଁ ସେଟାକେ ଆମେ ଆଜି ରିଜେକ୍ଟ ମାରି ଦେଇଛୁ, ଆଜି ନେଇ ହେଇପାରେ। ତ ଦେଖାଯାଉ, ରାତିରେ ଆମର ଭୋଲା ବାବା ଅଛନ୍। ଆମର ଭୋଲା ବାବା ଗଞ୍ଜେଇ ଛାଡ଼ି କରି ସେ ଆଜକାଲ ଜଳପଥରେ ଯାଉଛନ୍, ମାନେ ଆକାଶ ପଥ ସେ ଛାଡ଼ିଛନ୍ କେତେ ଦିନ, ଆଉ ଜଳପଥରେ ଫିଲହାଲ ଗତି କରୁଛନ୍। ତ ଦେଖମା, ତାଙ୍କର ଆକାଶ ପଥକେ ବି ଆମକେ ଟିକେ ଟିକେ ନିଅ ବୋଲୁଛନ୍, କିନ୍ତୁ ସେ ନାରାଜ ଅଛନ୍, ନାଇଁ ମୋର ଆକାଶ ପଥ ବାବୁରେ ନେଇ ନିଅ ବୋଲି କହୁଛନ୍।
ଆରେ ବା, ଶ୍ରାବଣ ମାସର ହେତ୍କି ପାଏନ୍ କାଁ କରବେ, ହେଥିର୍ ଲାଗି ସବକେ ଆନି କରି ଦେଇ ଦଉଛେଁ ମୁଇଁ।
ଶ୍ରାବଣ ମାସର ଯେତେ ପାଣି ଅଛି ଯେ ଏବେ ଢାଲି ଦେଇ କହୁଛନ୍।
ସବୁ ଆନି କରି ଦେଲା, ରଖିଛେଁ କିନି ଷ୍ଟକ୍ ନା ମୁଇଁ।
କାଲି ଯେନ୍ ଆସିଥିଲୁ, ତ ପହିଲା କଥା ହେଲା ଯେ ଆମେ କାଲି ଯେନ୍ ପହଞ୍ଚିଥିଲୁ ଖୁଟଗାଁରେ, ତ ଖୁଟଗାଁ ବାଲେ କହିଥିଲେ କି ନାଇଁ, ଆମେ ଆପଣମାନକେ ନେଇ ଛାଡ଼ୁନୁ, ଆମର ଗାଁରେ ପ୍ରୋଗ୍ରାମ କରିକି ହିଁ ଯିବେ। ତାପରେ ତାଙ୍କର ଅନୁରୋଧ କ୍ରମେ ଆମେ ଇନଟା ରହିଗଲୁ ଦିନ ସାରା। ମାନେ ସକାଳରୁ ଉଠିକରି ଯେନ୍ ଭଳିଆ ଏଣ୍ଟରଟେନମେଣ୍ଟ ସେ ଛତିଶଗଡ଼ର ଯେନ୍ ସୀମାନ୍ତ ଏରିଆ ଖୁଟଗାଁ, ଖୁଟଗାଁରେ ଆମେ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଆଜି କରିଛୁ, ଏତେ ବଢ଼ିଆ ମଜା ମଜଲିସ କରିଛୁ ଆମର ଟିମ୍ ନୁଆମାଲପଡ଼ା। ଆଉ ଆଜି ଫିଲହାଲ ଏବେ ଆମର ଭୋଜନ ଚାଲିଛେ। ଭୋଜନ ସରିଲା ପରେ ଆମର ନିତ୍ୟକର୍ମ ଯେନ୍ଟା ଚାଲବା ଚାଲବା, ତାପରେ ଆମର ନାଟକ ପ୍ଲେଟା ଆମର ଆରମ୍ଭ ହେଇଯିବା। ଆଉ ଆମର ଟାଇମ୍ ରଖିଛନ୍ ମ୍ୟାନେଜର ଆମର ନାଟକ ପ୍ରୋଗ୍ରାମକେ 9:25।
ଆର୍ ଆମର ମାଝୀ ଆଜ୍ଞା କାଣା କରୁଛନ୍? ମାଝୀ ଆଜ୍ଞା କାଣା କରୁଛନ୍?
ଆମର ନାଟକଟା ଆରମ୍ଭ ମାଝୀ ଆଜ୍ଞା ତାଙ୍କର ଦେହ ଟିକେ ଅସୁସ୍ଥ ଥିବାରୁ 2 ଦିନ ସେ ରିଟାୟାର୍ଡ ହଟ୍ ଥିଲେ, କିନ୍ତୁ ଆଜି ଫେର୍ ତାଙ୍କେ ଆଣିକରି ଆମେ ଆସିଛୁ।
ଯେ ମାଝୀ ଆଜ୍ଞା କାଣା କରୁଛନ୍ ଟିକେ କହନ୍ ତ।
ଫେର୍ ତ ତାଙ୍କର ପରଫରମାନ୍ସ ଆଜି ରାତିରେ ଫେର୍ ବାବା ଭୋଲା ବାବା ସାଙ୍ଗେ ସେ ତାଙ୍କର ପରଫରମାନ୍ସ ଆଜି ଦେଖାବେ। ଦେଖାଯାଉ ରାତିଟା କାଣା ହଉଛେ। ଯାହା ହଉ, ଆମେ ବେଶୀ ଖୁସ୍ ଅଛୁ ଏଥିର୍ ଲାଗି ଯେ ଗୋଟେ ଗାଁରେ ଦୁଇ ଦୁଇ ଦିନ ଆମକେ ରଖିକରି ଯେନ୍ ଖାନା ପିନାର ଯେନ୍ ବ୍ୟବସ୍ଥା କରିଛନ୍ ଭାଇମାନେ, ଆସିକରି ଆମକେ କେତେବେଳେ ପାଣି ଦରକାର, କେତେବେଳେ ଡାଲ ଦରକାର, କେତେବେଳେ ଭାତ ଦରକାର, ସବୁ ଯେତେବେଳେ ପଚାରୁଛନ୍, ବେଶୀ ଖୁସି ଲାଗୁଛି ଇନ ରହବାର୍ ଲାଗି। ଯାହା ହଉ, ଏମିତି ଯଦି ଆମର ନାଟକ ହେଇକରି ଫେର୍ ବି ଆର୍ କେବେ ଆମେ ଇ ଖୁଟଗାଁକେ ଫେର୍ ଜଗିଥିମୁ, ଇନ୍ତଜାର କରମୁ କେ ଆଜି ଇ ଭଳିଆ କମିଟି ଆମେ ତାଙ୍କର ସେବାରେ ଯେନ୍ ଆମେ ଏବେ ସେବା ଭିତରେ ଅଛୁ, ତ ଇ ଭଳିଆ କମିଟି ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ସବୁବେଳେ ପଚାରୁଥିବାଟା, ସବୁବେଳେ ଆମର ସୁବିଧା ଅସୁବିଧା ବୁଝୁଥିବାଟା, ଯାହା ହଉ ବେଶୀ ବେଶୀ ଖୁସି ଲାଗୁଛେ। ଆଉ ଆମ ସବୁ ଲୋକ ଆଜି ମସ୍ତ ଏଣ୍ଟରଟେନମେଣ୍ଟ କରିଛୁ ଇନର ପରିବେଶକେ। ଖୁଟଗାଁର ଯେନ୍ ସୀମାନ୍ତ ଏରିଆ ଛତିଶଗଡ଼ର ଅଛି, ଛତିଶଗଡ଼ ଆଉ ଆମର ଓଡ଼ିଶା କଳାହାଣ୍ଡି ଧରମଗଡ଼ ବିଲଙ୍ଗ କରୁଛେ, ବର୍ଡର ଏରିଆରେ ଆମେ ଏଟା ଖୁଟଗାଁ ଅଛି। ଆଉ ସେନ ଏବେ ଆମର ଆଜି ନାଟକଟା ଆରମ୍ଭ ହେବ। ଆସୁନ୍ ବନ୍ଧୁ, ଆପଣମାନଙ୍କୁ welcome. ଆସୁନ୍, ଦେଖି ଆସୁନ୍, ଆମର ଯେନ୍ କାହାଣୀଟା ଅଛେ ବେଶୀ ନିଆରା ଅଛେ, ନୂଆ ଏଇ ବର୍ଷ 2023ରେ ମୁକ୍ତି ଲାଭ କରିଛେ, ଆରୁ ବେଶୀ ବଢ଼ିଆ ଲାଗୁଛେ। ଯାହା ହଉ, ଦର୍ଶକମାନେ ଆମକେ ଯେନ୍ଟା ଫିଲ୍ କରିପାରୁଛନ୍, ଦର୍ଶକମାନେ ଆମକେ ଯେନ୍ ଫୋନ୍ ଫାନ୍ ମାଧ୍ୟମରେ କହୁଛନ୍ ନାଟକ ଷ୍ଟୋରିଟା ବଢ଼ିଆ ହେଇଛେ, ନାଟକ ଭଲ ଲାଗୁଛେ। ଆପଣମାନକେ ଆମେ ଆଜି welcome କରୁଛୁ। ଆସୁନ୍, ଆମର ନାଟକ ଖୁଟଗାଁରେ ହଉଛେ, ମସ୍ତ ଏନ୍ଜୟ କରବେ। ରାତିରେ ଆପଣମାନଙ୍କର ସାଙ୍ଗେ ଆମର ବି ଦେଖା ହେବା, ଆଉ ଖୁବ୍ ବଢ଼ିଆ ମଜା ମସ୍ତି ହେବା। ଆସୁନ୍ ବନ୍ଧୁ, ଠିକ୍ ଅଛି।
ବୁକିଂ ହେଲା।
ବାଏ।
ବୁକ୍ ହେଲା ନା।